ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି କୃଷ୍ଣ ପ୍ରିୟେ। ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ଚିତ୍ତବୋଧ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଚିତ୍ତବୋଧ ହେଉଛି ଅପ୍ରାକୃତ ପ୍ରେମ ମୂର୍ତ୍ତି ଶ୍ରୀ ରାଧାକୃଷ୍ଣଙ୍କର ଅମଳିନ ପ୍ରେମ ଓ ଭକ୍ତିର ଭାବ ଫଲ୍ଗୁ। ଏ ଚିତ୍ତବୋଧ ଅନୁକ୍ରମରେ ଦର୍ଶକ ବନ୍ଧୁ, ଆଜି ଶୁଣିବା ଗୋଟିଏ ସୁନ୍ଦର ବିଷୟବସ୍ତୁ, ଗୋପୀଙ୍କ କାଳିନ୍ଦୀରେ ଜଳକ୍ରୀଡ଼ା। ଗୋପୀମାନେ ବୃନ୍ଦାବନରେ ଅନେକ ଲୀଳା କରିଛନ୍ତି କୃଷ୍ଣଚନ୍ଦ୍ରଙ୍କ ସହିତ। ରାଧାରାଣୀଙ୍କର ମଧ୍ୟ ସୁନ୍ଦର ଭାବରେ ଲୀଳା ଘଟିଛି ବୃନ୍ଦାବନରେ, ମାଧୁରୀ ବଂଶୀକୁ ନେଇ ଏବଂ ବିନୋଦ ବାଦ୍ୟକୁ ନେଇ। ଆପଣମାନେ ମଧ୍ୟ ଶୁଣିଛନ୍ତି ପୂର୍ବ ଅଧ୍ୟାୟମାନଙ୍କରେ ରାଧାରାଣୀଙ୍କ ପ୍ରସଙ୍ଗରେ। ଇଏ ହେଉଛନ୍ତି ଗୋଲକ ମଣ୍ଡଳର ମା ମହାମାୟା ତ୍ରିପୁରା। ଏବେ ଆମେ ଆଉ ଗୋଟିଏ ସୁନ୍ଦର ବିଷୟବସ୍ତୁକୁ ପ୍ରବେଶ କରିବା। ସେ ବିଷୟବସ୍ତୁ ହେଉଛି ଯେଉଁ ଗୋପାଙ୍ଗନାମାନେ, ଗୋପୀ ରମଣୀମାନେ, ସେମାନେ କୃଷ୍ଣଙ୍କୁ ତାଙ୍କର ସବୁକିଛି ଅର୍ପଣ କରିବା ପାଇଁ ପ୍ରସ୍ତୁତ। କାରଣ ଏମାନେ ସମସ୍ତେ ହେଉଛନ୍ତି ଯୁଗ ଯୁଗ ଧରି, କଳ୍ପ କଳ୍ପ ଧରି ତପସ୍ୟା କରୁଥିବା ମୁନି ଋଷିମାନେ, ଦେବୀ ଦେବତାମାନେ। କାତ୍ୟାୟନୀଙ୍କୁ ପୂଜା କରିବା ପାଇଁ, ହରଗୌରୀଙ୍କୁ ପୂଜା କରି ବରପ୍ରାପ୍ତି ହେବା ପାଇଁ ମାନସ କରିଛନ୍ତି ଗୋପୀମାନେ। ଏଇ ଗୋପୀମାନଙ୍କର ଏଇ ଇଚ୍ଛା ପରିପୂର୍ଣ୍ଣ କରିବା ପାଇଁ ହରଗୌରୀ ତାଙ୍କୁ ମଧ୍ୟ ବର ପ୍ରଦାନ କରିଛନ୍ତି। ସେ ବର ପ୍ରଦାନ ହେଉଛି କୃଷ୍ଣଙ୍କୁ ପତି ରୂପରେ ପାଇବା। ଯାହା କାମନା କରିଛନ୍ତି ଗୋପୀମାନେ, ସେହି ଗୋପୀମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ହରଗୌରୀ ପ୍ରଦାନ କରିଛନ୍ତି ବର। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, କାଳିନ୍ଦୀ ଜଳକୁ ଦେଖି ହୋଇଲେ ହରସ, କୂଳେ ଥୋଇ ସଖୀ ମାନେ ଯେ ଯାହାର ବାସ। ପୂଜା କରିସାରିଛନ୍ତି ଏବଂ ଆଶୀର୍ବାଦ ଗ୍ରହଣ କରିସାରିଛନ୍ତି। ଶୁଦ୍ଧ ମନରେ ଶୁଦ୍ଧ ଚିତ୍ତରେ କାଳିନ୍ଦୀରେ ସ୍ନାନ କରିବା ପାଇଁ ପ୍ରବେଶ କରିଛନ୍ତି ଗୋପୀମାନେ। ଉଲଗ୍ନ ହୋଇ କାଳିନ୍ଦୀ ଜଳରେ ପଶିଲେ, ମନରେ ଆନନ୍ଦ ହୋଇ ଜଳ କ୍ରୀଡ଼ା କଲେ। ଗୋପୀମାନେ କାଳିନ୍ଦୀରେ ଜଳକ୍ରୀଡ଼ା କରିବା ପାଇଁ ତାଙ୍କ ଦେହରେ ଯେଉଁ ବ୍ୟବହାର କରିଥିଲେ ବା ପିନ୍ଧିଥିଲେ ବସ୍ତ୍ରକୁ କାଳିନ୍ଦୀର କୂଳରେ ଥୋଇ ଦେଇକରି ଉଲଗ୍ନ ହେଇ ପ୍ରବେଶ କରିଛନ୍ତି କାଳିନ୍ଦୀ ଜଳ ଭିତରେ। ଆମେ ଟିକେ ଦେଖିବା ଭାଗବତରେ କିପରି ଭାବରେ ଅତିବଡ଼ି ଜଗନ୍ନାଥ ଦାସ ଉଲ୍ଲେଖ କରିଛନ୍ତି ଏ ପ୍ରସଙ୍ଗକୁ। ଶରତ ଋତୁ ବହିଗଲା, ହେମନ୍ତ ଋତୁ ପ୍ରକାଶିଲା, କୃଷ୍ଣ ଆଦେଶେ ଗୋପପୁରୀ ଯେତେ ଉପୁଜିଲେ କୁମାରୀ, କୃଷ୍ଣ ଭଜନ ପୁଣ୍ୟ ଫଳେ ରମିଲେ ବୃନ୍ଦାବନ ସ୍ଥଳେ। ଗୋପରମଣୀମାନେ ବୃନ୍ଦାବନରେ ପ୍ରବେଶ କରିଛନ୍ତି କିପରି ଭାବରେ ଏବଂ କେଉଁ ବୟସୀ ରମଣୀମାନେ ପହଞ୍ଚିଛନ୍ତି, କୁମାରୀମାନେ ପହଞ୍ଚିଛନ୍ତି, ଅତିବଡ଼ି ଜଗନ୍ନାଥ ଦାସ ତାଙ୍କ ଭାଗବତରେ କହୁଛନ୍ତି, ତୁଲ୍ୟ ବୟସୀ ନବବେଶେ ଖେଳନ୍ତି ନାନା ଖେଳର ସେ, ହବିଷ୍ୟ ଭୁଞ୍ଜି ଏକ ବାର, ଦୁର୍ଗା ପୂଜନ୍ତି ନଦୀ ତୀର। ଦର୍ଶକ ବନ୍ଧୁ, ଆପଣମାନଙ୍କର ଜାଣିବା ପାଇଁ ଯାହା ବୈଷ୍ଣବ ଶାସ୍ତ୍ରରେ ଉଲ୍ଲେଖ ଅଛି ଏ ତୁଲ୍ୟ ବୟସୀଙ୍କ ସମ୍ପର୍କରେ ଆପଣମାନେ ଶୁଣନ୍ତୁ।
ଆପଣମାନେ ଜାଣନ୍ତି ଯେ ଯେତେ ସଖୀ ଥିଲେ, ପ୍ରିୟ ସଖୀ ରାଧାରାଣୀଙ୍କର ବେଶ କରନ୍ତି, ରାଧାରାଣୀଙ୍କର ସହିତ ସଖ୍ୟ ପ୍ରଦାନ କରନ୍ତି ଏବଂ କୃଷ୍ଣଚନ୍ଦ୍ରଙ୍କ ସହିତ ମଧ୍ୟ ମିଳିତ ହୁଅନ୍ତି। ଲଳିତାଙ୍କର ବୟସ ହେଉଛି 14 ବର୍ଷ 8 ମାସ 27 ଦିନ ଏବଂ ବିଶାଖାଙ୍କର ବୟସ ହେଉଛି 14 ବର୍ଷ 2 ମାସ ଏବଂ 15 ଦିନ। ସେହିଭଳି ଇନ୍ଦୁରେଖାଙ୍କର ବୟସ ହେଉଛି 14 ବର୍ଷ, ରଙ୍ଗଦେବୀଙ୍କର ବୟସ ହେଉଛି 14 ବର୍ଷ, ତୁଙ୍ଗବିଦ୍ୟାଙ୍କର ବୟସ ହେଉଛି 14 ବର୍ଷ ଏବଂ ସୁଦେବୀଙ୍କର ବୟସ ମଧ୍ୟ ହେଉଛି 14 ବର୍ଷ। ଏହି ଅନୁକ୍ରମରେ ସମସ୍ତେ ପ୍ରାୟତଃ 14 ବର୍ଷ 8 ମାସରୁ ତଳକୁ ସଖୀମାନେ, ଏଇ ତୁଲ୍ୟ ବୟସୀମାନେ ଯାଇଛନ୍ତି କ'ଣ କରିବା ପାଇଁ ନା ପୂଜା କରିବେ, କାତ୍ୟାୟନୀ ପୂଜା କରିବେ, ହରଗୌରୀଙ୍କୁ ପୂଜା କରିବେ ଏବଂ ମନ ଭିତରେ ଯାହା ମାନସ ଅଛି ମାନସ ପୂର୍ଣ୍ଣ କରିବା ପାଇଁ ଶିବଙ୍କୁ ପୂଜା କରନ୍ତି ଏବଂ କାତ୍ୟାୟନୀଙ୍କୁ ପୂଜା କରନ୍ତି। ଗୋଟିଏ ମନ୍ତ୍ର ଅଛି ଆଜ୍ଞା, ମନ୍ତ୍ରଟି ହେଉଛି ଯାହା କାମନା କରାଯାଏ ସେହିଭଳି ପତି ମିଳନ୍ତି। ସେ ମନ୍ତ୍ରଟି ହେଉଛି କାତ୍ୟାୟନୀ ମହାମାୟେ ମହାଯୋଗୀ ନିଧୀଶ୍ୱରୀ ନନ୍ଦ ଗୋପ ସୁତಂ ଦେବୀ ପତି ମେ କୁରୁତେ ନମଃ। ମୋତେ କୃଷ୍ଣ ପତି ଭାବରେ ମିଳନ୍ତୁ। ଏଇ ହେଉଛି କାତ୍ୟାୟନୀ ବ୍ରତର ପ୍ରଥମ କଥା, ମଝି କଥା ଏବଂ ଶେଷ କଥା। କାତ୍ୟାୟନୀ ପ୍ରଦାନ କରିଛନ୍ତି, ହରଗୌରୀ ପ୍ରଦାନ କରିଛନ୍ତି ବର ଏବଂ କୃଷ୍ଣଙ୍କୁ ପତି ଭାବରେ ପାଇବା ପାଇଁ ଯାହା ମାନସ କରିଥିଲେ ସେହି ମାନସ ପରିପୂର୍ଣ୍ଣ ହେବା ପାଇଁ କାତ୍ୟାୟନୀ ବର ପ୍ରଦାନ କରିଛନ୍ତି। ଅଳପ ରାତ୍ର ଥାଉଁ ନିତ୍ୟେ ଯମୁନା ଯାଆନ୍ତି ପ୍ରଭାତେ, ସ୍ନାନ କରିଣ ଶୀତ ଜଳେ, ବାଲୁକା ସ୍ଥାପି ନଦୀ କୂଳେ, ହର ଗୌରୀ କରି ଧ୍ୟାନ, ମନେ ଚିନ୍ତନ୍ତି ଭଗବାନ। ହେ କାତ୍ୟାୟନୀ ମହାମାୟୀ ପରମ ଯୋଗେଶ୍ୱରୀ ତୁହି, ଭୋମାତ ଶଙ୍କର ଯୁବତୀ, ନନ୍ଦ କୁମାର ଦିଅ ପତି। ଏଇଭଳି ହେଉଛି କାତ୍ୟାୟନୀ ବ୍ରତ, ଯାହା ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ କରିଛନ୍ତି। ନନ୍ଦ କୁମାର ଅର୍ଥାତ୍ କୃଷ୍ଣ ଆମର ପତି ହୁଅନ୍ତୁ। ଏଇ ହେଉଛି କାତ୍ୟାୟନୀଙ୍କ ପାଖରେ ନିବେଦନ ଏବଂ ହରଗୌରୀଙ୍କ ପାଖରେ ନିବେଦନ। ପୁଣି କହିଛନ୍ତି ଅଧିକରେ କ'ଣ ହେବ ନା ଅଧିକ ବରେ କାର୍ଯ୍ୟ ନାହିଁ, ପ୍ରସନ୍ନ ହୁଅ ମହାମାଇ, 16 ସହସ୍ର ଗୋପନାରୀ ବର ଇଚ୍ଛିଲେ ନରହରି। ନରହରିଙ୍କୁ ବର ଭାବରେ ପ୍ରାପ୍ତି ହେବା ପାଇଁ ଇଚ୍ଛା କରିଛନ୍ତି 16 ସହସ୍ର କୁମାରୀ ଗୋପୀ ବା ରମଣୀ। ପରବର୍ତ୍ତୀ ସମୟରେ ସ୍ନାନ କରିବା ପାଇଁ ପ୍ରବେଶ କରୁଛନ୍ତି କାଳିନ୍ଦୀ ଜଳରେ ଉଲଗ୍ନ ହେଇକରି। ବସ୍ତ୍ର ହେଉଛି ଆମର ଭୂଷଣ ଆଜ୍ଞା। ବସ୍ତ୍ର ଆମେ ପରିଧାନ କରୁ ଲଜ୍ଜା ନିବାରଣ ପାଇଁ। ବ୍ରହ୍ମବୈବର୍ତ୍ତ ପୁରାଣରେ ଉଲ୍ଲେଖ ଅଛି, ଏକ ମାସ ସମାପତ ହେଲା ଯେଉଁ ଦିନ, ଯମୁନାକୁ ଗଲେ ସର୍ବେ କରିବାକୁ ସ୍ନାନ। ଦର୍ଶକ ବନ୍ଧୁ, ସମୟ ସୀମା ହେଉଛି ଗୋଟିଏ ମାସ। ଗୋଟିଏ ମାସ ହରଗୌରୀଙ୍କୁ ବା କାତ୍ୟାୟନୀଙ୍କୁ ପୂଜା କରିଛନ୍ତି ଗୋପୀମାନେ। ପୂଜା କରି ବରପ୍ରାପ୍ତି ହେଇଛନ୍ତି ଏବଂ ସ୍ନାନ ଉଦ୍ଦେଶ୍ୟରେ ସେମାନେ ଗମନ କରୁଛନ୍ତି ଯମୁନାକୁ। ଏକ ଆରେକ ନ ଜାଣନ୍ତି, ମନେ ବରିଲେ କୃଷ୍ଣ ପତି, ବୋଲନ୍ତି କୃଷ୍ଣ ବର ହେଉ, ତାର ଭକ୍ତିରେ ଦିନ ଯାଉ, କୃଷ୍ଣ ଭକତି ଭାବ ଆସେ, ତପ ସାଧିଲେ ଏକ ମାସେ। ବ୍ରହ୍ମବୈବର୍ତ୍ତ ପୁରାଣରେ ଯାହା ପ୍ରମାଣ ଅଛି, ଏକ ମାସ ବ୍ରତ କରିଛନ୍ତି। ଭାଗବତରେ ମଧ୍ୟ ସେହି ଗୋଟିଏ ପ୍ରମାଣ, ଏକ ମାସ ବ୍ରତ କରି କାତ୍ୟାୟନୀଙ୍କର, ହରଦୁର୍ଗାଙ୍କର ବରପ୍ରାପ୍ତି ହୋଇ କାମିନୀମାନେ, ଗୋପୀମାନେ ଯାଉଛନ୍ତି କାଳିନ୍ଦୀକୁ। ଏମାନେ ସମସ୍ତେ କିଭଳି ଭାବରେ ଯାଇଛନ୍ତି, ଗମନ କରିଛନ୍ତି, ତତ୍ପୂର୍ବରୁ ଆଉ ଗୋଟିଏ କଥା ଶୁଣିବା ଭାଗବତରେ। ରାତ୍ର ଉଠି ଗୀତ ଗାଇ ଚଳନ୍ତି ଯୂଥ ଯୂଥ ହୋଇ, ଏକ ଆରେକ ଭୁଜ ବନ୍ଧେ ହରି ଭାବନ୍ତି ଗୀତ ନାଦେ, ବିବିଧ ରୂପେ ଚାରୁହାସେ ମିଳିଲେ ଯମୁନାର ପାଶେ। ବସ୍ତ୍ର ପାଲଟି କୂଳେ ଥୋଇ ଜଳେ ପଶିଲେ ଗୀତ ଗାଇ। ଚିତ୍ତବୋଧରେ ଯେଉଁ ପ୍ରମାଣଟି ପ୍ରଥମେ କହିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ, ସେହି ପ୍ରମାଣଟି ଆମେ ବ୍ରହ୍ମବୈବର୍ତ୍ତ ପୁରାଣରେ ଦେଖିଲେ ଏବଂ ତତ୍ସହିତ ଦର୍ଶକ ବନ୍ଧୁ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ସେହି ପ୍ରମାଣଟି ଦେଲେ। ଏମାନେ ଯୂଥ ଯୂଥ ହୋଇ ପରସ୍ପର ପରସ୍ପର ଖୁସିରେ ଆନନ୍ଦରେ ଆଲିଙ୍ଗନ କରି, କାରଣ ବରପ୍ରାପ୍ତି ହେଇଛନ୍ତି। କି ବରପ୍ରାପ୍ତି ହେଇଛନ୍ତି? ବରପ୍ରାପ୍ତି ହେଇଛନ୍ତି କୃଷ୍ଣଙ୍କୁ ପତି ଭାବରେ ପ୍ରାପ୍ତି ହେବେ। ପ୍ରତି ପ୍ରତ୍ୟେକ କାମନା କରିଛନ୍ତି ମନ ଭିତରେ ଏବଂ ପ୍ରତି ପ୍ରତ୍ୟେକ କାମନାର ବରପ୍ରାପ୍ତି ହେଇଛନ୍ତି ମନ ଭିତରେ। ପ୍ରତି ପ୍ରତ୍ୟେକ ଉଚ୍ଚାଟିତ ହେଇଛନ୍ତି। କେହି କାହାକୁ କହୁନାହାନ୍ତି କିଏ କ'ଣ କାମନା କରିଛନ୍ତି, କିନ୍ତୁ ସମସ୍ତେ କୃଷ୍ଣଙ୍କୁ ବର ଭାବରେ ପାଇବା ପାଇଁ ଇଚ୍ଛା କରିଛନ୍ତି, ପ୍ରାପ୍ତି ହେଇଛନ୍ତି। ମନ ଭିତରେ ସେମାନଙ୍କର ଯେଉଁ ଉଚ୍ଚାଟନ ଏବଂ ସେମାନେ ଯେଉଁ କାମନା କରିଛନ୍ତି, ଆଉ ଅନ୍ୟ କୌଣସି ବିଷୟରେ କି ପ୍ରୟୋଜନ ଅଛି? ଏଇ ଗୋଟିକ ବଡ଼ ପ୍ରଶ୍ନ ସମାଧାନ ହେବ ପରିଶେଷରେ। ଆଉ କେଉଁଥିରେ ଆଶା ନାହିଁ, ଆଶା କେବଳ ଅଛି କୃଷ୍ଣର ପାଦପଦ୍ମରେ, କୃଷ୍ଣର ଭାବ ସହିତ। ମିତ ମୋହର ରାଧିକା ତହିଁ ଥିଲେ ମିଶି, ଦେଖୁଥିଲୁ ଆମ୍ଭେ ମାନେ ଲତା ତଳେ ବସି। କେହି ସଖୀ ବେନି କର ଉର୍ଦ୍ଧ୍ୱେ ଟେକି କରି, କର ପଲ୍ଲବ ମୁଦ୍ରିକା ଯେହ୍ନେ ପଦ୍ମ କଢ଼ି। ସଖୀମାନେ ପ୍ରବେଶ କରିଛନ୍ତି କାଳିନ୍ଦୀରେ। ଗୋପୀମାନେ କାଳିନ୍ଦୀରେ ପ୍ରବେଶ କରିସାରିଲା ପରେ ଏଠି ଗୋଟିଏ ପ୍ରସଙ୍ଗର ଅବତାରଣା ଅଛି, ଗୋଟିଏ ଶବ୍ଦ ଅଛି, ରାଧିକାଙ୍କ ନାମ ଅଛି। ତେବେ ପରବର୍ତ୍ତୀ ସମୟରେ ରାଧିକା ଗୋପୀ ଭାବରେ ମଧ୍ୟ ପ୍ରମାଣିତ ହୋଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ରାଧା ହେଉଛନ୍ତି ଭଗବାନ କୃଷ୍ଣଚନ୍ଦ୍ରଙ୍କର ଆରାଧିକା ଶକ୍ତି, ଆରାଧୟତି ରାଧା। ତେବେ ରାଧା ରାଣୀଙ୍କର ମଧ୍ୟ କାମନା କୃଷ୍ଣଙ୍କୁ ପତି ଭାବରେ ପ୍ରାପ୍ତି ହେବା। ତେଣୁ ସମସ୍ତେ କାମନା କରିଛନ୍ତି ଏବଂ ଜଳରେ ପ୍ରବେଶ କରିଛନ୍ତି। ତେବେ ଭାଗବତ ପ୍ରମାଣ କରୁଛନ୍ତି ରାଧିକାଙ୍କ ନାମ ନେଇନାହାନ୍ତି, ଗୋପିକା ବୋଲି କହିଛନ୍ତି। ସେଇ ଅର୍ଥରେ ଆପଣମାନେ ଗୋପିକା ଅର୍ଥରେ ଗ୍ରହଣ କରିପାରନ୍ତି। କେହି ସଖୀ ବେନି କର ଉର୍ଦ୍ଧ୍ୱେ ଟେକି କରି, କର ପଲ୍ଲବ ମୁଦ୍ରିକା ଯେହ୍ନେ ପଦ୍ମ କଢ଼ି। ଗୋପୀମାନେ ଯେତେବେଳେ ଜଳରେ ପ୍ରବେଶ କରିଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେଉଁ କାବ୍ୟିକ ଉଚ୍ଚାରଣ, ଯେତେବେଳେ ଜଳ ଭିତରେ ପ୍ରବେଶ କରିଛନ୍ତି ସମସ୍ତେ ଉର୍ଦ୍ଧ୍ୱବାହୁ ହୋଇଛନ୍ତି। ସମସ୍ତେ ଉର୍ଦ୍ଧ୍ୱବାୟୁ ହେଉଛନ୍ତି। ସେମାନଙ୍କର କରପଲ୍ଲବର ଅଙ୍ଗୁଳିମାନେ ଫୁଲ କଢ଼ି ଭଳି ସେମାନଙ୍କର ଦେଖାଯାଉଛି। ସେମାନେ ସମସ୍ତେ ସୁନ୍ଦରୀ, ବସ୍ତ୍ର ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଗୋଟିଏ ଜାଗାରେ ଆପଣଙ୍କୁ ସାବଧାନ କରିଦେବି, ଆପଣମାନଙ୍କୁ ଅନୁରୋଧ ବି କରିବି ଯେ ସେ ଅନୁରୋଧଟି ହେଉଛି ଯେଉଁ ବସ୍ତ୍ର ଯେଉଁ ଉଲଗ୍ନ ଶବ୍ଦ ପ୍ରୟୋଗ ହେଇଛି ଏବଂ ବସ୍ତ୍ର ଶବ୍ଦ ପ୍ରୟୋଗ ହେଇଛି, ଏହାର ଗୋଟିଏ ସ୍ୱତନ୍ତ୍ର ଆଧ୍ୟାତ୍ମିକ ଅର୍ଥ ଅଛି। ଆମେ ଦେଖିବା। ତେବେ ବର୍ଣ୍ଣନା ଭିତରେ ଦେଇକି ଆମେ ଗତି କଲାବେଳେ ଶେଷରେ ମୀମାଂସାରେ ପହଞ୍ଚିବା। ମୋର ମିତ ରାଧା ବୋଲେ ଦେଖ ଦେଖ ସଖୀ, ମୋର ଉରେ ରହିଛନ୍ତି ଚନ୍ଦ୍ରବାକ ପକ୍ଷୀ। ମୁଁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଅନୁରୋଧ କରିଛି, ରାଧିକାଙ୍କର ନାମ ଏଠି ଉଲ୍ଲେଖ ହେଇଛି ଚିତ୍ତବୋଧରେ, ତେବେ ଗୋପିକା ଅର୍ଥରେ ମଧ୍ୟ ଉଲ୍ଲେଖ ହେଇଛନ୍ତି ଭାଗବତରେ। ଏଠି ଟିକେ କାବ୍ୟିକ ଛଟା ପ୍ରଦାନ କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। କାରଣ କବି ଯେ ସତ ମିଛ କରି କହନ୍ତି, କବିତା ଚାତୁରୀରେ ମନ ମୋହନ୍ତି। କବିତା ଚାତୁରୀ ଟିକେ କରାଯାଇଛି। କ'ଣ କରାଯାଇଛି ନା, ଯେତେବେଳେ ପ୍ରବେଶ କରିଛନ୍ତି ପାଣିରେ, ଅଙ୍ଗୁଳି ଗୁଡ଼ିକ ତ ପୁଷ୍ପକଡ଼ି ଭଳି ଦେଖାଯାଉଛନ୍ତି ଏବଂ ବକ୍ଷଦେଶ ସେମାନଙ୍କର ମଧ୍ୟ କିପରି ଦେଖାଯାଉଛନ୍ତି ତାହାର ମଧ୍ୟ ବର୍ଣ୍ଣନା କରିଛନ୍ତି। ଚକ୍ରବାକ ପକ୍ଷୀ ଭଳି ଦେଖାଯାଉଛନ୍ତି ସେମାନଙ୍କର ବକ୍ଷୋଜ। ଆଜ ଚକ୍ରବାକ ପକ୍ଷୀ ଦିବସରେ ମେଳ, ରାତ୍ରରେ ନ ହୋଇ ମେଳ ହୁଅନ୍ତି ବିକଳ। ଗୋଟେ ଅଭିଶାପ ପାଇଥିଲେ ଚକ୍ରବାକ ଚକ୍ରବାକୀ। ସେ ଅଭିଶାପଟି ହେଉଛି ସେମାନେ ରାତ୍ରିରେ ମିଳନ ହୁଅନ୍ତି ନାହିଁ ଏବଂ ସେମାନେ ଦିନରେ ମିଳିତ ହୁଅନ୍ତି। ଏମାନେ ତ ଜଳରେ ପ୍ରବେଶ କରିଛନ୍ତି, ଅର୍ଥାତ୍ ସେମାନଙ୍କର, ଅର୍ଥାତ୍ ଗୋପୀମାନଙ୍କର ଯେଉଁ ବକ୍ଷୋଜ, ଯେଉଁ ସ୍ତନଭାଗ, ସେ ସ୍ତନଭାଗ ଚକ୍ରବାକ ଚକ୍ରବାକୀ ଉଭୟ ମିଳିତ ଅବସ୍ଥା ଭଳି ଦେଖାଯାଉଛନ୍ତି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କାବ୍ୟିକ ଉଚ୍ଚାରଣରେ ବର୍ଣ୍ଣନା କରିଛନ୍ତି। ଯୌବନେ ଭରା ସର୍ବେ ଅଟନ୍ତି ଷୋଡ଼ଶୀ, କେ କାହାର ମୁଖେ ପାଣି ସିଞ୍ଚେ ହସି ହସି। ପରସ୍ପର ପରସ୍ପର ପାଣି ଫିଙ୍ଗା ଫିଙ୍ଗି ହେଉଛନ୍ତି, କାଳିନ୍ଦୀରେ କ୍ରୀଡ଼ା କରୁଛନ୍ତି, ଆନନ୍ଦ କରୁଛନ୍ତି, କୌତୁକ କରୁଛନ୍ତି। ଦର୍ଶକ ବନ୍ଧୁ, ଜଳକ୍ରୀଡ଼ା କରିବା ପାଇଁ ଗୋପୀମାନେ କିଭଳି କାଳିନ୍ଦୀରେ ପ୍ରବେଶ କରିଛନ୍ତି ସେ ସମ୍ପର୍କରେ ଆପଣମାନେ ଶୁଣୁଛନ୍ତି। ଜଳ ଭିତରେ ପ୍ରବେଶ କରିସାରିଛନ୍ତି, ହାତ ଉପରକୁ ଉଠେଇ ଦେଇଛନ୍ତି ଏବଂ ସେମାନଙ୍କର ଅଙ୍ଗୁଳିର କିଭଳି ସୌନ୍ଦର୍ଯ୍ୟ, ପୁଷ୍ପ କଢ଼ି ଭଳି ଅଙ୍ଗୁଳି, ତାହାର ମଧ୍ୟ ବର୍ଣ୍ଣନା ଶୁଣିଛନ୍ତି। ତତ୍ ସହିତ ବକ୍ଷୋଜର ମଧ୍ୟ ବର୍ଣ୍ଣନା କରାଯାଇଛି, କାରଣ ପାଣି ଭିତରେ ସମସ୍ତେ ଉଲଗ୍ନ ହୋଇ ପ୍ରବେଶ କରିଛନ୍ତି। ତତ୍ ସହିତ ଭାଗବତରେ କିଭଳି ବର୍ଣ୍ଣନା ଅଛି, ଆମେ ଗୋଟିଏ ପଦ ଭାଗବତରୁ ଦେଖିବା, ଅତିବଡ଼ି ଜଗନ୍ନାଥ ଦାସ କିଭଳି ଭାବରେ ବ୍ୟାଖ୍ୟା କରିଛନ୍ତି। ଏକ ଆରେକ ଜଳ ଫିଙ୍ଗି ଜଳେ ବୁଡ଼ନ୍ତି ଗୋଡ଼ ଛନ୍ଦି, ବୁଡ଼ନ୍ତି ଏ କୁଆରେ ଧରି, ସୁଖେ ସିଞ୍ଚନ୍ତି ଫୁଫୁ କରି, ଆନନ୍ଦେ ହାସ୍ୟ ପରିହାସ, ଜାଣିଲେ ପ୍ରଭୁ ପୀତବାସ। ଗୋଟେ ସୁନ୍ଦର ବର୍ଣ୍ଣନା ଦର୍ଶକ ବନ୍ଧୁ। ଜଳରେ ପ୍ରବେଶ କରିଛନ୍ତି ଏବଂ ପରସ୍ପର ପରସ୍ପର ଦୁଇ ଦୁଇ ଜଣ ଗୋଡ଼କୁ ଗୋଡ଼ ଛନ୍ଦି ଦେଇଛନ୍ତି ପାଣି ଭିତରେ। ତା ତତ୍ ସହିତ ମୁହଁରେ ପାଣି ନେଇ ପରସ୍ପର ପରସ୍ପର ଫୁଫୁ କରିକିରି ପାଣି ଫିଙ୍ଗୁଛନ୍ତି। ତତ୍ ସହିତ ହାସ୍ୟ ପରିହାସରେ ସେମାନେ ମାତିଛନ୍ତି। ଏ କଥା ପୀତବାସ ଅର୍ଥାତ୍ ଶ୍ୟାମ ସୁନ୍ଦର ଶ୍ରୀକୃଷ୍ଣ ଜାଣିପାରିଲେ। କାରଣ ଏମାନେ ଆନନ୍ଦ କେଉଁଥିପାଇଁ? ଉତ୍ତରଟି ହେଉଛି, ଆନନ୍ଦ ହେଉଛି କୃଷ୍ଣଙ୍କୁ ପତି ଭାବରେ ପାଇବା ପାଇଁ କାତ୍ୟାୟନୀଙ୍କର ବରପ୍ରାପ୍ତି ହେଇଛନ୍ତି ଏବଂ ଏଇ ବରପ୍ରାପ୍ତି ହୋଇ ସେମାନେ ଆନନ୍ଦରେ ଜଳକ୍ରୀଡ଼ା କରୁଛନ୍ତି। ଏ କଥା କାରଣ ଯେତେବେଳେ ବରପ୍ରାପ୍ତି ହେଇଯାଇଛନ୍ତି, ଯିଏ ବର ଭାବରେ ମିଳିବେ ସେ ବି ଆନନ୍ଦିତ ହେବେ। ଅର୍ଥାତ୍ କୃଷ୍ଣଚନ୍ଦ୍ର ମଧ୍ୟ ଏକଥା ଜାଣିପାରିଛନ୍ତି କିଭଳି ଭାବରେ ଏମାନେ ବରପ୍ରାପ୍ତି ହେଇଛନ୍ତି ଏବଂ ଆନନ୍ଦରେ ଜଳକ୍ରୀଡ଼ା କରୁଛନ୍ତି କାଳିନ୍ଦୀରେ। କେହୁ ଉଠନ୍ତି ଉପରେ ଉର୍ଦ୍ଧ୍ୱମୁଖ ହୋଇ, ଜଳରେ କ୍ରୀଡ଼ା କରନ୍ତି ମନେ ଭୟ ନାହିଁ। କେ କେଶ ମୁକୁଳା କରି କୁଚ ପରେ ଥୋଇ, କେ କେଶ ମୁକୁଳା କରି କୁଚ ପରେ ଥୋଇ, ବୋଲଇ ଦେଖ ସଖୀ ମୋ ଉରେ ଉମା ସାଇଁ। କେ ବୋଲଇ ମୁଁ ଭ୍ରମର ଅଛି କୋଳେ ଧରି, କେହୁ ଫୁଫୁକାର କରେ ମୁଖେ ଜଳ ଧରି। ଯେମିତି ଭାଗବତରେ ବର୍ଣ୍ଣନା ହେଇଛନ୍ତି, ସେମିତି ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ଚିତ୍ତବୋଧରେ ବର୍ଣ୍ଣନା କରୁଛନ୍ତି।
ସେହି ଜଳ ପାଟିରେ ନେଇ ଫୁଫୁକାର କରୁଛନ୍ତି ଏବଂ ତତ୍ ସହିତ କ'ଣ କରାଯାଇଛନ୍ତି ନା ହୋଇଛନ୍ତି କ'ଣ ନା କେହୁ ଉଠନ୍ତି ଉପରେ ଉର୍ଦ୍ଧ୍ୱମୁଖ ହୋଇ, ପାଣି ଭିତରୁ ଉପରକୁ ଡେଉଁଛନ୍ତି ଉପର ମୁହାଁ ହେଇକିରି। ତତ୍ ସହିତ ଏଇ କ୍ରୀଡ଼ା ଭିତରେ କହୁଛନ୍ତି କାହାର କେଶ ମୁକୁଳା ହେଇଯାଇଛନ୍ତି, ଅର୍ଥାତ୍ କେଶ ଖୋଲି ଦେଇଛନ୍ତି, ସମସ୍ତଙ୍କର କେଶ ଭାଗ ମୁକୁଳିତ ହେଇଯାଇଛି, ସ୍ନାନ କରିଛନ୍ତି ଏବଂ ସେହି କେଶକୁ, ସେ କେଶକୁ ବକ୍ଷ ଉପରେ ପକେଇଛନ୍ତି, ଅର୍ଥାତ୍ କୁଚ ଭାଗ ଉପରେ ସେହି କେଶକୁ ପକେଇଛନ୍ତି ଏବଂ ପରସ୍ପର କହୁଛନ୍ତି, କ'ଣ କହୁଛନ୍ତି? କେବଳଇ କହୁଛନ୍ତି ଯେ ମୋର ବକ୍ଷ ଉପରେ ଉମା ସାଇଁ ଅର୍ଥାତ୍ ଶିବଶଙ୍କର ବିରାଜମାନ କରିଛନ୍ତି। ତତ୍ ସହିତ କୁହାଯାଇଛି ଆଉ କେହି ସଖୀ କହୁଛନ୍ତି ଭ୍ରମରଟିଏ ବସିଛି ମୋ ବକ୍ଷ ଉପରେ। ଏଭଳି କୌତୁକ ପ୍ରଶ୍ନ, ଏଭଳି ଭାବରେ ଆନନ୍ଦ ରସର ପ୍ରଶ୍ନ ପ୍ରସଙ୍ଗ, ଆଦି ରସର ପ୍ରସଙ୍ଗ ଏଠି ଉଲ୍ଲେଖ କରାଯାଇଛି ଦର୍ଶକ ବନ୍ଧୁ। କିନ୍ତୁ ଆପଣମାନଙ୍କ ମନ ଭିତରେ ଆସୁଥିବ ଏଭଳି ବର୍ଣ୍ଣନା କାହିଁକି ଅଛି? ଏଇ ବର୍ଣ୍ଣନା ହେଉଛି ମାୟା ହରଣ କରିବା ପାଇଁ। ମନ ଭିତରେ ଯେଉଁ ଅଛି ଏଇ ବସ୍ତ୍ର, ଏଇ ବସ୍ତ୍ର କିଏ ନା ଏଇ ବସ୍ତ୍ର ହେଉଛି ମାୟା। ଶରୀରର ମାୟା ନ ହଟେଇବା ପର୍ଯ୍ୟନ୍ତ ଭଗବାନଙ୍କର ପ୍ରାପ୍ତି ହେଇପାରିବ ନାହିଁ ଦର୍ଶକ ବନ୍ଧୁ। କେହୁ ସଖୀ କରେ କର ଛନ୍ଦା ଛନ୍ଦି ହୋଇ, କୁମ୍ଭୀର ପରାଏ ବୁଡ଼ି ପୟର ଛନ୍ଦଇ, ମାତ୍ର ମୋର ଉରେ ଯେଉଁ ଚକୋର ଅଛନ୍ତି, କେତେବେଳେ କାହାକୁ କେ ଛାଡ଼ି ନ ପାରନ୍ତି, କେତେବେଳେ କାହାକୁ କେ ଛାଡ଼ି ନ ପାରନ୍ତି, ମାତ୍ର ମୋର ଉରେ ଯେଉଁ ଚକୋର ଅଛନ୍ତି। ସେଇ ଆଦିରସର ବର୍ଣ୍ଣନା ହେଇଛନ୍ତି, ବକ୍ଷର ବର୍ଣ୍ଣନା ହେଇଛି, ବକ୍ଷୋଜର ବର୍ଣ୍ଣନା ହେଉଛି ବା କୁଚର ବର୍ଣ୍ଣନା କରାଯାଇଛି ଏଠି। ତତ୍ ସହିତ କୁହାଯାଉଛି କିପରି ନା ଚକୁର ପରି, ପୁଣି କୁହାଯାଇଛି ଶମ୍ଭୁଙ୍କ ପରି, ପୁଣି କୁହାଯାଇଛି ଭ୍ରମରଙ୍କ ପରି। ଏ ବକ୍ଷୋଜର ବର୍ଣ୍ଣନା କାହାଙ୍କର ନା ଗୋପୀମାନଙ୍କର କରାଯାଇଛି। ଐରାବତ ରୂପେ କୃଷ୍ଣ ରଚିଲେ ଗୀର, ବହିବ ପ୍ରେମ ଜାହ୍ନବୀ ଏଥୁ ଝର ଝର। କେବଳ ସଖୀ ଆଗେ ଶୁଣ ମୋ ବଚନ, କେବଳ ସଖୀ ଆଗୋ ଶୁଣ ମୋ ବଚନ, ପାର୍ବତୀ ପତି ଶଙ୍କର କରି ବିଷ ପାନ। ନ ପାରିଲେ ସହି ଯେଣୁ ଶରୀର ଜଳଇ, ମୋର ଉରେ ରହି ତେଣୁ ହେଲେ ଜଳଶାୟୀ। ମହାପୁରୁଷ ଅଚ୍ୟୁତାନନ୍ଦ ବର୍ଣ୍ଣନା କରୁଛନ୍ତି, କ'ଣ କହୁଛନ୍ତି ନା ଐରାବତ ରୂପେ କୃଷ୍ଣ ରଚିଲେ ଗିର। ଏଇଠି ଗୋଟିଏ ବର୍ଣ୍ଣନା, ଅର୍ଥାତ୍ କେଉଁ କେଉଁ ରମଣୀମାନଙ୍କର ଯେଉଁ ବକ୍ଷୋଜ, ପୃଥୁଳ ବକ୍ଷୋଜର ବର୍ଣ୍ଣନା ହେଇ ତାହା କାହା ସହିତ ତୁଳନା କରାଯାଇଛି ନା ଐରାବତ ହସ୍ତି ସଦୃଶ। ଐରାବତ ହସ୍ତି ଦେଖିବାକୁ ଧଳା ଏବଂ ଏଇ ରମଣୀମାନଙ୍କର ରଙ୍ଗ ହେଉଛି ମଧ୍ୟ ଧବଳ ଅଙ୍ଗ, ଏବଂ ଏଇ ଧବଳ ଅଙ୍ଗର ଯେଉଁ ବକ୍ଷୋଜ, ସେ ବକ୍ଷୋଜ ମଧ୍ୟ ଐରାବତ ହସ୍ତି ସଦୃଶ ବୋଲି ବର୍ଣ୍ଣନା କରାଯାଇଛି। ଯେମିତି କୁହାଯାଇଛି ବହିବ କି ଏଥିରୁ ଐରାବତ ହସ୍ତିରୁ, ବହିବ ପ୍ରେମ ଜାହ୍ନବୀ ଏଥୁ ଝର ଝର। ଏଇ ଯେଉଁ ପାହାଡ଼, ଏଇ ଯେଉଁ ପର୍ବତ, ଏ ପର୍ବତରୁ ଯେମିତି ଜାହ୍ନବୀ ଝର ଝର ହେଇକି ବହିବ, ଏ ପ୍ରତି ବର୍ଣ୍ଣନା କରାଯାଇଛି। ଆଉ ଜଣେ ସଖୀ ଆଉ ଜଣେ ସଖୀକୁ କହୁଛନ୍ତି, କ'ଣ କହୁଛନ୍ତି? କେବଳ ଏ ସଖୀ ଆଗୋ ଶୁଣ ମୋ ବଚନ, ପାର୍ବତୀ ପତି ଶଙ୍କର କରି ବିଷ ପାନ। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଏ ସମୁଦ୍ର ମନ୍ଥନ ବେଳେ ବିଷ ବି ବାହାରିଲା, ଲକ୍ଷ୍ମୀ ବାହାରିଲେ, ଅମୃତ ବାହାରିଲେ, ବହୁ ବହୁ ଅପୂର୍ବ ପଦାର୍ଥ ବାହାରିଲେ, କିନ୍ତୁ ତତ୍ସହିତ ଗୋଟିଏ ବିଷ ମଧ୍ୟ ବାହାରିଥିଲା। ଏ ବିଷକୁ କିଏ ପାନ କରିଥିଲେ? ଏ ବିଷକୁ ଶିବଶଙ୍କର ପାନ କରିଥିଲେ। ଏବଂ ଶିବଶଙ୍କର ବିଷ ପାନ କରି ଏଇଠି ବୋଧେ ଆମ ବକ୍ଷ ଉପରେ ଅଛନ୍ତି କି, ଏଠି ତାଙ୍କ ଉପରେ ସେଇ ତାଙ୍କ ଉପରେ ଜଳଶାୟୀ ହେଉଛି କି, ଯେଉଁ ପାଣି ଭିତରେ ଛାଟି ହେଉଛନ୍ତି, ସେଥିରେ କହୁଛନ୍ତି ଯେମିତି ଜଳଶାୟୀ ହେଉଛି। ଆନନ୍ଦରେ ଗୋପୀଗଣ କରନ୍ତି ବିହାର, ମତ୍ତ ଭରେ କେଉଁ କନ୍ୟା ନ କରି ବିଚାର। ଉଲଗ୍ନ ହୋଇକି ଜଳରେ ସେମାନେ ସ୍ନାନ କରୁଛନ୍ତି। ଏ ପ୍ରସଙ୍ଗ, ଏ ଅଧ୍ୟାୟ ଆମେ ଏଇଠି ରଖିବା, ସମୟ ହେଇଯାଇଛି। ତେବେ ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ଦର୍ଶକ ବନ୍ଧୁ, ଆମକୁ ବିଦାୟ ଦିଅନ୍ତୁ।
ଜୟ ଶ୍ରୀ ରାଧେ।